ମାନେ ତାରି ଯୋଗୁଁ ଆକ୍ଚୁଆଲି ମୁଁ ତୃଷ୍ଣାକୁ ପାଇଥିଲି।
ହେଲେ ତ ହାଇଟ୍ ପାଉନି, ଉପରେ ଚଢ଼ିକି କଣ କରୁଛୁ?
Happy birthday dear ଅଜମା ଭାଇ ଛେଳି।
ତୁ ପୂଜା କରୁଛୁ?
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ଏବେ ସିନା ଟାଇମ୍ ହେଲାଣି 4ଟା। ଆଉ ଆଜି ଯେହେତୁ ହେଉଛି ସାଟରଡେ, କାଲି ସଣ୍ଡେ, ରାହୁଲଙ୍କର ଫ୍ରି। ତ ମୁଁ ଭାବିଲି କି ସେପଟ ରୁମ୍ଟା ବହୁତ ଟିକେ ନେସନା ହେଇକିନା ପଡ଼ିଛି, ଅଳିଆ ମଳିଆ ବି ହେଇଛି, ସବୁ ଜିନିଷ ଗୁଡ଼ା ଯେହେତୁ ୟୁଜ୍ ହେଉନି, ସବୁ ଯେମିତି ସାଇଡ଼୍ ହେଇକିନା ପଡ଼ିଛି। ମୁଁ ଭାବିଲି କି ସେପଟକୁ ଟିକେ ଯାଇକି, ଠାକୁର ବି ଅଣା ହେଇଥିଲେ, ଠାକୁରଙ୍କୁ ବି ରଖା ବି ହେଇନି ଠିକ୍ସେ, because ଜାଗା ନଥିଲା ବୋଲି। ତ ଆଜି ଯାଇକି ସବୁ ପୁରାପୁରି ସେଟଅପ୍ କରିବା, ସେପଟ ରୁମ୍କୁ ପୁରାପୁରି କ୍ଲିନ୍ କରିବା, କାରଣ ସେପଟ ରୁମ୍ରେ ବି ଟିକେ ଯିବା ଆସିବା ରହିବ ଫ୍ୟାମିଲିମାନଙ୍କର। ସେଇଥିପାଇଁକି ମୁଁ ଭାବିଲି କି, ତ ମୋ କ୍ୟାବ୍ ବି ଆସିଗଲାଣି, ତ ସେଇଥିପାଇଁ ମୁଁ ଭାବିଲି କି ଆଜି ରୋଶନର ମୋର ଟିକେ ଯାଇକି ସେପଟେ ଭଲ ଭଲ ଟିକେ ବେଡ଼ସିଟ୍ ସବୁ ପକେଇକି ତ ଘରଟାକୁ ଟିକେ ଚିକ୍ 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 କରିଦେବା। ଆଉ ଯେହେତୁ ରାହୁଲ ଫାହୁଲ ବି ଆଜି ଯିବେ 4ଟା ବେଳକୁ, ବବୁଲ ଫବୁଲ, ତ ଏବେ ଲେଟ୍ ନ କରିନା ଚାଲନ୍ତୁ ଯିବା।
ଆରେ ବାପରେ, କେତେ ଜୋରସେ ବର୍ଷା ହେଉଛି! ତ ମୁଁ ଭାବୁଥିଲି କି ସ୍କୁଟି ନେଇକିନା ଆସିବି ବୋଲି, ଖରା ହେଉଛି, କାଳେ ହାତ ଫାତ କ'ଣ କଳା ପଡ଼ିବ, ସେଥିପାଇଁ କ୍ୟାବ୍ ବୁକ୍ କଲି। ବଟ୍ ଦେଖିଲା ବେଳକୁ ସଡ଼ନଲି ଏତେ ଜୋରସେ ବର୍ଷା ହେଲା ଯେ ଇଏ ପୁରାପୁରି ଭିଜିଗଲାଣି। ସ୍କୁଟି ଆଣିଥାନ୍ତୁ ମାନେ ପୁରା ଯାଇଥାନ୍ତୁ ପୁରା ଅଲଗା ପ୍ରକାର। ନା ସେ ଘର ନା କ'ଣ କି।
ତ ଆମମାନେ ବାସ୍ ଏପଟ ରୁମ୍ରେ ପହଞ୍ଚି ଯେଉଁ ଏପଟ ରୁମ୍କୁ ପୁରା କ୍ଲିନ୍ କରିବାର ଅଛି, ପୁରା ଅବସ୍ଥା ପୁରା ବିଗିଡ଼ି ଯାଇଛି ଏପଟ ରୁମ୍ର। ତ ଏବେ ସବୁ ଟିକେ ଝଡ଼ାଝଡ଼ି କରିବା, କାହିଁକିନା ସବୁ ଅଲୁଣି ସବୁ ଲାଗିଯାଇଛନ୍ତି କାନ୍ଥ ଫାନ୍ଥରେ। ସବୁ କ୍ଲିନ୍ ଫ୍ଲିନ୍ କରିକି ଆଉ ଏ ଟେବୁଲଟାକୁ ବି ମୋତେ ଉଠେଇନା ସେପଟ ରୁମ୍ରେ ରଖିବାର ଅଛି, ବହୁତ କିଛି କାମ କରିବାର ଅଛି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, କାମଟା ଷ୍ଟାର୍ଟ କରିବା, ଦେଖିବା। ତ ମୁଁ ପୁରା ମୂଲିଆ ରୂପରେ ଆଜି ତ ପୁରା ହେଇଛି ଘର ପୁରା ସଜାଡ଼ିବାକୁ। ଏବେ ଯାଏ ଗାଧେଇନି ବି, ସବୁ କାମ ସରିଲା ପରେ ଗାଧେଇବି। ରାହୁଲ ସବୁ ବି ଆସିବେ ସନ୍ଧ୍ୟା ବେଳକୁ। କ'ଣ ବି ତବେ ରୋଶନ ମୋର ଆସୁଛି, ରୋଶନ ବି ଆସିଛି ମୋତେ ହେଲ୍ପ କରିବ ବୋଲି, କିନ୍ତୁ ସେ କିଛି ହେଲ୍ପ କରୁନି, ବସ ଖାଲି ମୋବାଇଲ ବସ ଖାଲି କେଞ୍ଚୁଛି। ତ ଚାଲ ଯିବା, କାମଟା ଷ୍ଟାର୍ଟ କରିବା। ଚାଲ। ମିଛ କହୁଛି ରେ ଗାଲୁଆ।
ହେଲେ ତ ହାଇଟ୍ ପାଉନି, ଉପରେ ଚଢ଼ିକି କଣ କରୁଛୁ?
ତୋ ହାଇଟ୍ ପାଇବ ନା କଣ?
ହଁ, ମୋର ପାଇବ।
ହଁ।
ହଁ, ହଁ ବା।
ଲାଷ୍ଟକୁ ପାଇବ ବା।
ସବୁଠି ପାଇବ ମୋ ହାଇଟ୍।
ଆଉ ତୁ ତ ଗୋଟେ ଓହୋ,
ମଲା ମଲା ମଲା, ମୁଁ ତା ଉପରେ ଠିଆ ହେଇକି।
ମାନେ 3 ମନ୍ଥ ହେଲାଣି ଆମେ ରୁମକୁ ଆସୁନୁ।
ଖାଲି ରୁମଟା ନେଇଯାଇଛି ଶୁଖିଲା ପୁରା।
ଖାଲି ରୁମଟା ନେଇ ଶୁଖିଲା ଖାଲି ନିଆହେଇଛି ରୁମ୍। ଏବେ ଖାଲି ସବୁ ଲୋକ ଆସିବେ।
ହେଲେ ବହୁତ ପଇସା ହେଇଯାଇଛି ତ, ହେଇଥିପାଇଁ ଏ ଗୋଟେ ମିଛ ହଉଛି ନା କଣ?
ରୁମଟା ଆଗକୁ ଦରକାର ପଡ଼ିବ, ବୁଝିପାରୁଛୁ? ତେବେ ଭାବୁଛି କି ଗୋଟେ ସାଙ୍ଗଟେ ଗୋଟେ ଅଛି, ସେ କହୁଛି କି ରୁମ୍ରେ ରହିବ ବୋଲି, ତାକୁ ରଖିଦେବା ଏଇଠି। ସେ ରୁମ୍ରେ ରହିଲା ପରେ ଆମର ଯେତେବେଳେ ନିଡ଼୍ ପଡ଼ିବ କି କିଛି ରିଲେଟିଭ୍ ଫିଲେଟିଭ୍ ଆସିବେ, ତ ଏପଟ ରୁମ୍ଟା କାମରେ ଆସିବ, ନହେଲେ ସେ ତାର ରହିବ। ସବୁ ଫିମ୍ପି ମାରିଗଲାଣି ରୁମ୍ରେ, ସେ ଯୁଆଡ଼େ ଦେଖିବ ଖାଲି ଅଲୁଣି।
ଯୋଉଠି ଦେଖ।
ଦେଖୁন, ଯୁଆଡ଼େ ଦେଖିବ ଖାଲି ଅଲୁଣି ଲାଗିଛି ନା। ମାନେ ଘରୁ ଖାଇକିନା ଆସିବି, ଏବେ ଆମକୁ ଭୋକ ଆହୁରି ତାକେ ଅନ୍ କରୁଛୁ। ଓ ସରି, ଅଣ୍ଡା। ତ ଆମେ ଏବେ ଟିକେ ଏଗ୍ ମ୍ୟାଗି ବନଉଛୁ, ଯେଉଁଟାକି ରୋଷେଇ ଆମର କରୁଛି ମହାନ ବ୍ୟକ୍ତି। ନେ, ଏ ତେଲଟା ପକା, ସୋରିଷ ତେଲ ପଡ଼ିବ ତ? ପକା।
ତାତୁ ଟିକେ।
ହଁ, ଠିକ୍ ଅଛି, ଏଇଟା ପକେଇବୁ। ଏଇଟା ଅଛି ମ୍ୟାଗି ମସଲା।
ଏଇଠି।
ବାସ୍, ତାକୁ ପକେଇନା କର। ଏଇଟା ଯଦି ଫିମ୍ପି ମାରିଛି, ଏଇଟା ସଜାଡ଼ିବାକୁ ପଡ଼ିବ ମୋତେ। ହଉ, ତୁ ତୋର କଣ୍ଟିନ୍ୟୁ, ମୁଁ ଯାଉଛି ମୋ କାମ ସାରେ। କି ସୁଖା ସୁଖା ମ୍ୟାଗି ବନେଇଛି, ତାକୁ ହିଁ ଜଣା ଭାଇ। ଜୀବନ ବିକଳରେ ଭୋକ ହେଲାଣି, ଖାଇବା କଥା। ଆଣବେ ମ୍ୟାଗି ବନେଇଛି ତ, ଆଉ ମ୍ୟାଗି ବନେଇବ କେମିତି? ଶୁଖା ସୁଖା ମୋତେ ଏମିତି ଚୁଡ଼ା ମସଲା ଖାଇଲା ଭଳିଆ ଲାଗୁଛି। ଚାଲ ଖାଇଦେବା ଆଉ ଚାଲ। ଭାରି ଏ କାମ ଟାଇମ୍ ବେଳକୁ ଲାଇନ୍ ବି ପଳେଇଲାଣି।
ଲାଇନି।
ଘରର କାମ ସବୁ ରେଡ଼ି ଡନ୍ ହେଇଗଲାଣି, ଖାଲି ଅଳ୍ପ ଅଳ୍ପ କାମ ଅଛି, ଯେମିତିକି ଘର ପୋଛା ଆଉ ଯେଉଁଟାକି ଚାଲିଛି, ହଁ ଚାଲିଛି।
ଯୋଉଟାକି ଚାଲିଛି।
ସେତିକି ସରିଲା ପରେ ତାପରେ ଆଉ କିଛି ବି କାମ ନାହିଁ। ତାପରେ ହଁ, ଆଉ କିଛି କିଛି ଜିନିଷ ଠିକାନା ଲଗାଇବାର ଅଛି। ତ ଫାଇନାଲି ରୁମ୍ ପୁରାପୁରି କ୍ଲିନ୍ ଆଉ ବହୁତ ହି ପୁରାପୁରି ଅଳିଆ ହେଇଥିଲା ରୁମ୍। ଆଉ ଏବେ ସବୁ କିଛି ତା ସେଟଅପ୍ ବି ଏଇଠି ଥିଲା, ଆଗରୁ ଏଇଠି ଥିଲା ସୋଫାଟା, ମୁଁ ଏବେ ଏଟାକୁ ଏଇଠିକି ନେଇ ଆସିଛି। ତାପରେ ଏପଟେ ବି ସବୁ କିଛି ଟେବୁଲଟାକୁ ଏପଟକୁ ସିଫ୍ଟ କରିଦେଇଛି, କାରଣ ସେ ଟେବୁଲ କିଛି ନିଡ଼୍ ହିଁ ନଥିଲା। ତ ଯାହା ସବୁ ଥିଲା ଅଲଗା ଗଦି, କନ୍ଥା, ବେଡ଼ସିଟ୍ ବଗେରା କି ପିଲୋ ଗୁରା ଯାହା ସବୁ ଏକ୍ସଟ୍ରା ଥିଲା, ସେଟା ସବୁ ଏଇଠି। ଆଉ ଏଇଟା ହେଉଛି ମୋ ସେଟଅପ୍ ଯେଉଁ ଥିଲା ରିଲ୍ ସେଟଅପ୍, ସେଟା ବି ଭାଙ୍ଗି ଦେଇଛି, ମୁଁ ସେଇଟାକୁ ଏଇଠିକି ନେଇ ଆସିବି। ଏଟା କଲର୍ ବକ୍ସ ସବୁ ଥୁଆ ହେଇଛି। ଆଉ ଠାକୁରଙ୍କୁ ଏଇଠି ରଖାହେବ, କାରଣ ଆଣ୍ଟି ଯେବେ ଘର ପୂଜା ଯେବେ କରିଥିଲେ, ସେଇଠି ହିଁ ପୂଜା କରିଥିଲେ। କହିଲେ କି ଏଇପଟଟା ହିଁ ଭଲ ଠାକୁର ରଖିବାରେ। ତ ମୁଁ ଗାଧେଇ ପାଧେଇ ଆସିଲା ପରେ ମୁଁ ଠାକୁରଙ୍କୁ ସେଟଅପ୍ କରିବି। ଏଇଟା ମୁଁ ଧୋଇ ବି ଦେଇଛି ଭଲସେ, ପୁରାପୁରି କ୍ଲିନ୍ କରିଦେଇଛି। ଏଇଟା ଶୁଖି ବି ଯାଇଥିବ ତା ଭିତରେ। ରାହୁଲ ଏବେ ଗୋଟେ କପଡ଼ା ଆଣିବେ, ଯେଉଁଟାକି ମୁଁ ପିଢ଼ା ଭିତରେ ପକେଇବି, ଦେନ୍ ମୁଁ ଠାକୁରଙ୍କୁ ତା ଭିତରେ ରଖିବି। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ରୁମ୍।
ଆଉ ଅଳିଆ ହେବ ନାହିଁ, କାରଣ ଏବେ ରେଗୁଲାରଲି ଆସିବାର ଅଛି ରୁମ୍କୁ, ସେଇଥିପାଇଁକି। ଆଉ ଏପଟ ରୁମ୍ ତ ପୁରା ହିଁ କ୍ଲିନ୍ ଅଛି, ପୁରା ହିଁ କ୍ଲିନ୍ ଅଛି। ତ ଏବେ ଆଉ କିଛି କାମ ନାହିଁ। କ'ଣ କରିବେ? କିଛି କାମ ନାହିଁ। ଏଠି ଗୋଟେ ଚାର୍ଜର, ଏଠି ଗୋଟେ ବକ୍ସଟାକୁ ଲଗେଇ ସେଠି ନାଟ ବାଜି ବସିନା ଏଠି କରୁଛି। ତେବେ ଚାଲ ଯିବା ଫ୍ରେଶ୍ ହେବା, ତାପରେ ଯାଇ ଯାହା ହେବ। ଧୂଳି ବହୁତ ହେଇଯାଉଛି, କାରଣ ବାଲି ପଡ଼ିଛି, ଚପଲ ପିନ୍ଧିନା ଆସିଲା ବେଳକୁ ଧୂଳି ଆସିଯାଉଛି। ତ ଆଉ କିଛି କିଛିଟା ଲାଇଟ୍ ବି ଲଗେଇବାର ଅଛି। ଯେମିତି ଏପଟେ ଗୋଟେ ଲାଇଟ୍ ଲାଗିଯାଇଛି, ଏପଟେ ଗୋଟେ, ଏଠି ଗୋଟେ ଲଗେଇବାକୁ ପଡ଼ିବ। ବାଥରୁମ୍ ଲାଇଟ୍ ଦୁଇଟା ବି ନାହିଁ। ଏପଟେ ଗୋଟେ ବାଥରୁମ୍ ଲାଇଟ୍ ନାହିଁ ଆଣ୍ଡ ଏପଟରେ ବି ବାଥରୁମ୍ ଲାଇଟ୍ ନାହିଁ, ତାକୁ ବି ଲଗେଇବା ପାଇଁକି ପଡ଼ିବ। ସବୁ ତ ଲଗା ଲଗି ହେବ। ଏବେ ମୋ ଅବସ୍ଥା ଦେଖିପାରୁଥିବେ କେମିତି ଦେଖାଯାଉଛି, ଏମିତି କାମବାଲି ଭଳିଆ। ତ ଏବେ ଚାଲନ୍ତୁ ଯିବା, ସବୁ କାମ ଫାମ ସବୁ ସାରିବା, ଟିକେ ଫ୍ରେଶ୍ ହେଇଯିବା। ଆଉ କିଛି କିଛିଟା ବାସନ ଅଛି ତାକୁ ମାଜିଦେବା, ତାପରେ ଫ୍ରେଶ୍ ହେଇଯିବା। ତାପରେ ଦେଖିବା କ'ଣ ହେଉଛି, କାରଣ ରାହୁଲ ଘରେ ଏବେ ଆସୁଛନ୍ତି, ରାହୁଲ ବବଲ କିନା ଆସୁଛନ୍ତି। ଆଉ ତାପରେ ଦେଖିବା କ'ଣ କ'ଣ ହେଉଛି, ଆପଣଙ୍କ ସହିତ ସେୟାର ହେବ। ସମସ୍ତେ ତ ଗାଧେଇକିନା ଚିକଣା ହେଇଗଲେଣି, କିନ୍ତୁ ମୋର ଇଏ କଣ୍ଢେଇ ଦୁଇଟା ଗାଧେଇକିନା ଏବେ ଯାଏ ଚିକଣା ହେଇନାହାନ୍ତି। ଇଏ ତ ପୁରା ନେସନା ହେଇକିନା ପିଙ୍କରେ ପୁରା କାଳିଆ ହେଇଗଲାଣି। ତାକୁ କୋଉଦିନ ଗୋଟେ ଖରା ହେଲେ, ଏବେ ତ କଣ୍ଟିନ୍ୟୁ ବର୍ଷା ହେଉଛି, ଶୁଖିବନି। କୋଉଟା? ଏଇଥିରେ ମୁଁ ଅଛି, ସେଥିପାଇଁ ଚିକଣ ହେଇକିନା ଅଛି। ତ ଏଇଟା ଗୋଟେ କ୍ଲିନ୍ ଟିକେ କରିବା, ଏଇଟା ଗୋଟେ ସଫା କରିଦେବା, କିନ୍ତୁ ଟିକେ ଖରା ଦରକାର ହେବ ଶୁଖିବା ପାଇଁ। ଟିକେ ଭଲସେ ଖରା ହେଲେ ଦେନ୍ ଏଟାକୁ କ୍ଲିନ୍ କରିବା। ଦେଖିବା, ଆଉ ଟାଇମ୍ ମିଳିଲେ ପୁଣି ହେବ। ଆଉ ତ ଗୋଟେ ଜିନିଷ ଦେଖନ୍ତୁ, ଆମମାନେ ଏପଟ ରୁମ୍କୁ ଆସୁନୁ ବୋଲି ବହୁତ ଦିନ ହେଲାଣି ରୁମ୍ ବ୍ଲକ୍ ହେଇକିନା ଅଛି ବୋଲି ସେ ଗଛ ଲତା ନଟା ଫଟା ସବୁ ଆସିନା ଘର ଭିତରେ ଶାଗ ଗଛ ହେଇଗଲାଣି ମୋ ଝରକା। ତ ଏଇଟାକୁ ଟିକେ କାଲି ଆଡ଼କୁ ଟିକେ କାଟିଦେବା ଅଭିଜିତ ଭାଇକି କହିକିନା, କାରଣ ମୋ ଦ୍ୱାରା ହେବନି ଏଇଟା। କାଲି ଆସିଲେ ଏଇଟା କାଟିବା, କାରଣ ଏଇଟା ଦେଖନ୍ତୁ ପୁରା ଶାଗ ଗଛ ହେଇଗଲାଣି। ଯାହା ଶାଗ ଫାଗ ଦରକାର ମୋର ଯଦି ହେବ ପଖାଳ ପଖାଳରେ ଖାଇବାକୁ। ଏଇଟା କି ପତ୍ର କେଜାଣି ମୁଁ ଜାଣିନି। ମୁଁ ଏଇଠି ହିଁ ହାତ ଲଗେଇବି, ଏମିତି ଆଣିବି, ତାପରେ ତାକୁ ଖାଇବି। ଏଇଟା କି ଗଛ କେଜାଣି ମୁଁ କହିପାରିବିନି, ବିଷ ଗଛ କି କ'ଣ ହେଇଥିବ କେଜାଣି।
କଣ କରୁଛୁ? କଣ କରୁଛୁ?
ପୂଜା।
ତୁ ପୂଜା କରୁଛୁ? ଏ ଠାକୁର ଉଠିକି ପଳେଇବେ।
ଆଉ ଆଇଛି ଏ ଘରକୁ କାହିଁକି? ତୋ ମୁହଁ ଦେଖିବାକୁ ରେ?
ହେ ଠାକୁର ଗଲେ ଉଠିକି ଏଥରକ।
ଠାକୁର ଉଠିକିନା ପଳେଇବେ?
ହଁ।
କାହିଁକି ବା?
ଆଉ ତତେ ପୂଜା କିଛି ଆସେନି? ତୁ କଣ ପୂଜା କରୁଛୁ?
ପୂଜା ଆସିନି ମତେ?
ନା।
ହଁ।
ଆଉ ଗାୟତ୍ରୀ ମନ୍ତ୍ର ଗାଇଲୁ, ସଇଲା।
ଶୁଣୁ, ଗାୟତ୍ରୀ ମନ୍ତ୍ରଠୁ ଆରମ୍ଭ କରିକି ଶିବଙ୍କ ମନ୍ତ୍ର ଯାଏଁ ସବୁ ଜଣା।
ସରିଲା। ହଁ, ଏଇଟା କଣ ଆଉ କାହା ମନ୍ତ୍ର କି? ଏଇଟା ବି ଶିବଙ୍କ ହିଁ ମନ୍ତ୍ର।
ସବୁ ଜଣା ମତେ।
ଆଚ୍ଛା, ହଉ, ଠାକୁରଙ୍କୁ ଥୁଆ ହେଲା ପ୍ରଭୁ।
ମୁଁ ବି ସେଇଆ ଭାବୁଛି। ରାହୁଲ ଆଣୁ କପଡ଼ା ଟିକେ। ରାହୁଲକୁ ଟିକେ ଫୋନ କରିନା କହିଲୁ, ସେ ଯୋଉ ଇଏ କପଡ଼ା ଆଣିବ ପକେଇବା ପାଇଁ ଠାକୁରଙ୍କର।
ନାଲି କପଡ଼ା?
ହଁ।
ହଉ, କହୁଛି।
କହ ତାକୁ ଫୋନ କରିନା, କହ ସେ।
ତ ଠାକୁରଙ୍କୁ ଏବେ ପୁରା ଭଲସେ ରଖିଥିଲି। ମୁଁ ଜାଣିନି ମୁଁ ଠିକ୍ସେ ରଖିଛି କି ଭୁଲସେ ରଖିଛି। ଯଦି ବି କିଛି ଭୁଲ ହେଇଥିବ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଏବେର ଟାଇମ୍ ଆସିଗଲାଣି 7:30। ତ ଏବେର ପ୍ଲାନିଂ କିଛି ମାନେ ସେମିତି କିଛି ନଥିଲା। ଏବେ ତ ଜଷ୍ଟ ଏବେ ଅଫିସଟା ଆମର ବନ୍ଦ ହେବ। ତ ବନ୍ଦ ହେଲା ପରେ ଗୋଟେ ପ୍ଲାନିଂ କ'ଣ ଅଛି କି ଆଜି ହେଉଛି ରଶ୍ମିର ବର୍ଥଡ଼େ। ମାନେ ରଶ୍ମି ମାନେ ମୋର ଗୋଟେ ସାଙ୍ଗ, ସେ ମୋର ଆକ୍ଚୁଆଲି ଲକ୍ ବି କହିବାକୁ ଗଲେ ଚଳେ, କାହିଁକିନା ସେ ତା'ର ଯେତିକ ବି ଜିନିଷ ମୁଁ ୟୁଜ୍ କରିଛି ବି ଯାହା ବି କରିଛି, ମୁଁ ସବୁ ଜାଗାରେ ସକ୍ସେସ୍ ବି ପାଇଛି। ଆଉ ଗୋଟେ ବି ଜିନିଷ, ମାନେ ତାରି ଯୋଗୁଁ ଆକ୍ଚୁଆଲି ମୁଁ ତୃଷ୍ଣାକୁ ପାଇଥିଲି। ମାନେ ତାର ଯୋଗୁଁ ମାନେ ସିଏ ଗୋଟେ ଘର ଖୋଜୁଥିଲା, ତ ବସନ୍ତ ବିହାର ଯିବା ଜାଗାରେ, ପ୍ରଶାନ୍ତ ବିହାର ଯିବା ଜାଗାରେ ଆମେ ବସନ୍ତ ବିହାର ପଶି ଯାଇଥିଲୁ, ମାନେ ତାରି କଲୋନୀକୁ। ବାସ୍, ସେଇଠୁ ଆମର ଦେଖା ସାକ୍ଷାତ ହେଇଥିଲା। ନର୍ମାଲି ଆମର କଥାବାର୍ତ୍ତା ହେଇକି ଆମର ସେମିତି ସବୁ ଚାଲିଥିଲା। ତ ସେ ତା ବାର୍ଥଡ଼େ ସେଲିବ୍ରେଟ୍ ନ କଲେ ପୁଣି ନା, ସେମିତି କିଛି ନାହିଁ। ତା ବାର୍ଥଡ଼େ ସବୁ ବର୍ଷ ହିଁ ସେଲିବ୍ରେଟ୍ କରେ, ଆମେ ନର୍ମାଲି ମଜାମସ୍ତି କରୁ। ତ ଚାଲନ୍ତୁ ଯିବା, ସେଠି କ'ଣ ସବୁ ଫିଷ୍ଟ ଫିଷ୍ଟ ଆରମ୍ଭ ହେଇଗଲାଣି। ମୋର ତ ଲେଟ୍ ହେଇଗଲାଣି, ଏବେ ଟାଇମ୍ ଅଛି 8ଟା ବାଜିଗଲାଣି। ତ ଯିବା, ସେଠି ଯାହା ଯାହା ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲ, ମୋ ଗହଣରେ ଏବେ ଆସି ପହଞ୍ଚି ଯାଇଛନ୍ତି ନଖରାର ପ୍ଲେ ବୟ। ଆପଣମାନେ ଦେଖିପାରୁଥିବେ। ଟିକେ କାଖେଇ ଯିବ ଇଆଡ଼େ ଭାଇ, ତମେ ଏପଟେ ଯାଅ। ଇଏ ଭାଇ, ତମେ ଭାଇ ଶ୍ରୀ ବିନାୟକ ଓନର। ଆପଣମାନେ ଦେଖିପାରୁଥିବେ ଶ୍ରୀ ବିନାୟକର ଓନର। ଇଏ ହେଉଛନ୍ତି ଆମର ବ୍ଲଗର। ସେ ଯାଉଛନ୍ତି ସାର୍ ବହୁତ ବଡ଼, ମାନେ ଆମକୁ ଯାଉ ଦେଖା କରୁନାହାନ୍ତି। ପାଇକରାଉ, ପାଇକରାଉ। 0085 ଗୋଟେ ପୋଲିସ ଇନ୍ସପେକ୍ଟର। ଆଉ ହାପି ବାବୁ, ଆଉ କ'ଣ ତମ ଗୋଟେ ତମର ଗୋଟେ ଡୁପ୍ଲିକେଟ୍ ଜଣେ ବ୍ଲଗ୍ ବନଉଛି, ଫୁଡ୍ ବ୍ଲଗିଂ, ଦେଖେଇବି ଚ୍ୟାନେଲ୍ ତାର କାଢ଼ିକି। ଇଏ ଆମର ଏବେ ସିଷ୍ଟମଟା ଚାଲିଛି। ମାନେ ଏବେକା ଇଏ ଆଳୁ ପିଆଜ। ନନା ଆସୁଛନ୍ତି ଆମର, ପୁରା ହାୟର ହେଇଛନ୍ତି ଦୁବାଇରୁ। ନନାକୁ ତ ଜାଣିଥିବେ ଆପଣମାନେ ସବୁ। ନନା, ଗାମୁଛାଟା?
ବାଥରୁମରେ ରହିଗଲା।
ହଁ।
ପଡ଼ିଆକୁ ଯାଇଥିଲି ତ।
ଇଏ ଆମର ତ ରଷିଆ ରିଟର୍ନ। ଆଉ ଆକୁ ତ ଚିହ୍ନିଥିବେ, ପୁଣ୍ୟ ଶ୍ଲୋକ। ସବୁ ଝିଅଙ୍କର ମ୍ୟୁଚୁଆଲ ଏଇ ଗୋଟାଏ ଟଙ୍କା ଥାଏ। ଆଉ ମିଛ କାହିଁ କହିବି? ତ ଏଇଠି କ'ଣ ସବୁ ଅଛି? ସେଇଟା ବ୍ୟାଗଟା କାହାର ଗୋଟେ ହାଟ ବ୍ୟାଗ ଭଳିଆ ପଡ଼ିଛି।
କିଏ କହିଲା କଥା?
ତ ଆମର ଏଇଠି ଏବେ କ'ଣ ଏଇଟା ଚାଲିଛି? ତୁ ଏଠି ଆଉ ଗଳେଇ ଦେ ସବୁ।
ତୁ କାଇଁ ଭିଡ଼ିଓ କରୁଛୁ?
ମୁଁ ଭିଡ଼ିଓ କଲା, ତୋର କ'ଣ ହେଲା ବେ?
ଟିକେ ଧର ଟିକେ।
ଏବେ ଆଳୁ ସବୁ ଜାଳି ଫୋପାଡ଼ି ଦେଇଛି ସବୁ।
ନା ବେ, ହାତରେ ମୋ ଦରଜ ହେଇଛି ନା ଆକ୍ଚୁଆଲି। ଥଣ୍ଡା ପଡ଼ିଛି ଯୋଉ ଇଏଟା।
ତାର ବାଁ ପଟ ହାତ କେମିତି ଦରଜ ହେଲା? ତାର ବାଁ ପଟଟା କେମିତି ଦରଜ ହେଇଛି?
ପଳେଇଲା।
ତାର ବାଁ ପଟଟା କେମିତି ଦରଜ ହେଇଛି? ହାତଟା ବାଁ ପଟ, ବାଁ ପଟ ହାତ ମୁଠାଟା। ସୋଲେମାନ ବବେୟା। ତ ମୁଁ ପକୋଡ଼ା ଟିକେ ନେଇଯାଇଥିଲି, ଚୋବଉଛି। ଆମର କେକ୍ ଫେକ୍ ବି ପଳେଇ ଯାଇଛି।
ୟା ପରେ, ୟା ପରେ।
କେକ୍ଟା ବି ଦେଖାଉଛି। ମୋ କେକ୍ଟା ଏଇଠି ପଳେଇ ଯାଇଛି, ମୁଁ ଦେଖାଉଛି। ଲାଇଟ୍ ନାହିଁ।
କଲରଟା ମସ୍ତ ହେଇଛି ନାଇଁ?
କେକ୍ କଲର୍ ମସ୍ତ। ଏଇଟା ହେଉଛି ଏଇଟା କ'ଣ କୁହନ୍ତି କହିଲେ କେକ୍ଟାକୁ?
ବ୍ୟାଟେରୀ ଲେଖିଛି।
ପାଇନାପଲ୍ କେକ୍ଟା ବା। କିନ୍ତୁ ଏଇଟା ବ୍ୟାଟେରୀ ଲେଖା ହେଇଛି କାହିଁକି ନା ମୁଁ ଦେଖେଇ ଦେଉଛି। ଏଇଠି ଗୋଟେ ଜିନିଷ, ଏଇ ଚଷମାଟା ପିନ୍ଧିଛି ତ ଏଇଠି ତା ନାଁ ଦିଆହେଇଛି ବ୍ୟାଟେରୀ। ତ ସିଷ୍ଟମଟା ହେଉଛି ସେଇଟା, ଆଉ କିଛି ନୁହଁ। ଟୋଳ ନାଁ ହେଇଥିଲେ ଲେଖିଥାନ୍ତି ଗୋଟି। ଇଏ ଏଠି ବସି ପୁଡ଼ିଆ ଖାଉଛୁ ନା?
ନା, ମୁଁ ଗୋଟେ ଭାଙ୍ଗୁଛି ଏଟାକୁ।
ଓହୋ, ହଉ, ହଉ। ସେ ମାନେ ମୁଁ ଏଠି ଭିଡ଼ିଓ କରିବା ଚକ୍କରରେ ଇଏ ବସିକି ଏଇଠି କେକ୍ ଖାଇଲାଣି। ହଁ, କ'ଣ ଖାଉଛ?
ତମେ ଦେଇଥିବା ଇଏ
କେକ୍, ଆଇସ୍କ୍ରିମ୍। ମୁଁ ଗୋଟେ ଆଶାରେ ଆଣିଲି, ଶିବାଇ ନେଇଗଲ, ଖାଇଦେଲ।
ଏଟା ସେ ଦେଇଥିଲେ ନା। ଭାଇ ବସୁନ, ବସ ବସ ଭାଇ।
ତୁ ବାହାସା ହେଲୁଣି, ଆମେ ସାମ୍ନା କାଇଁ ଜାମ୍ କରୁ?
ମୁଁ ସାମ୍ନା ଲୋକଟା ନା।
ହଁ।
ଆରେ ଭାଇ, କୁକୁର କାମୁଡ଼ି ତିନିଟା ଇଞ୍ଜେକ୍ସନ କାଲି ନେଇଛି। କିଏ ବୁଝିବ? ଆଜି ଗୋଟେ ନଉନ, ଆଜି ଗୋଟେ ନେଇଯା।
Happy birthday to you. Happy birthday to you. Happy birthday, dear Ajaba ଭାଇ ଛେଳି battery. Happy birthday to you. ଜୟ କଳା ଦାଦା, ମର୍ଣ୍ଣିଂ।
ଆଉ କଣ? ଆଉ କେବେ ହବ? ତମେ ହବ କି? ବଡ ବଡ କାଟେ, ବଡ ବଡ।
ହଁ, କଣ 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 କଣ? ବଡ ବଡ ପିସ୍।
30 ପିସ୍, 30।
30 ପିସ୍ କର। ହଁ, ଠିକ ଠିକ, 30 ପିସ୍ କର। ଆସେ।
ସେ ଅଛି ଉପରେ। ଚାଲ, କେକ୍ଟା ଉଠେଇ ନେଇଯା, କେକ୍ଟା ଉଠେଇ ନେଇଯା। ତାକୁ ଦବା ନା ନିଜେ ଖାଇଦବା?
ତାକୁ ଦିଅ, ନିଜେ ଖାଅ। ବୋଳା ବୋଳି କରନି, ଏ ବୋଳା ବୋଳି କରନି, ଆରାମସେ ବୋଳା ବୋଳି କରନି, ବୋଳା ବୋଳି କରନି। ନା ନା, ମୋ ଭାଇଟା ବା, ଖାଇବାକୁ ଲୋକ ପାଉନାହାନ୍ତି ରେ ଭାଇ, ବୋଳା ବୋଳି କରନି ମୋ ଭାଇଟା।